ଆମ୍ ସରି, ମୁଁ ଉଠେଇ ଦେଉଛି।
ଆରେ ନାଇଁ ନାଇଁ ସତୀ, ତମେ ମେହେନ୍ଦି ତିଆରି କର, ମୁଁ ଉଠେଇ ଦେଉଛି।
ନାଇଁ ନାଇଁ ମାହି, ତମେ ଏସବୁ ପାରିବନି।
ମୁଁ କହିଲି ନା, ମେହେନ୍ଦି ଫଙ୍କସନ୍ ପାଇଁ ପ୍ରମୋଦର ପରିବାର ଲୋକ କୌଣସି ବି ମୁହୂର୍ତ୍ତରେ ଆସି ପହଞ୍ଚି ପାରନ୍ତି। ତମେ ସେଥିପାଇଁ ଡିଷ୍ଟର୍ବ ହୁଅନି, ତମେ ଯାଇ ମେହେନ୍ଦି ତିଆରି କର, ମୁଁ ଗୋଟେଇ ଦେଉଛି।
ହଉ ଠିକ୍ ଅଛି, କିନ୍ତୁ ଶୁଣ, ରୁହ, ନିଅ ଏଇଟା ଛପେଇ ଭଙ୍ଗା କାଚ ଗୁଡ଼ା ଉଠେଇଲେ ଏଇଟା ଆରାମସେ ଉଠିଯିବ, ହାତରେ ବି ପଶିବନି। ସାବଧାନରେ। ହଁ, ଏଥିରେ ତ ଏବେ ଲବଙ୍ଗ ତେଲ ପକେଇବାକୁ ପଡ଼ିବ। ବାସ୍, ଏବେ ମେହେନ୍ଦି ପୁରାପୁରି ରେଡ଼ି ହେଇଗଲା।
ମୁଁ ବି ଏ କାଚ ଖଣ୍ଡ ସବୁ ଉଠେଇ ଦେଇଛି। ଦେଖିଲ ଏଇ ଜାଗାକୁ କେମିତି ପୁରାପୁରି ପରିଷ୍କାର ଭାବରେ ସଫା କରିଦେଇଛି। ଏବେ ଯିବା। ସତୀ,
ଆମ୍ ସରି ମାହି, ଯାହା ହଉ ତମେ ଠିକ୍ ସମୟରେ ଧରିନେଲ, ନହେଲେ ସବୁତକ ମେହେନ୍ଦି ଏଇଠି ହିଁ ପଡ଼ିଯାଇଥାନ୍ତା।
ମୁଁ ଅଛି ନା ସତୀ, ଯେପର୍ଯ୍ୟନ୍ତ ମୁଁ ଅଛି ମୁଁ ତମ ଉପରକୁ କୌଣସି ବିପଦ ଆସିବାକୁ ଦେବିନି।
ଆରେ ତମ ହାତରେ ତ ମେହେନ୍ଦି ଲାଗିଯାଇଛି। ରୁହ, ମୁଁ ସଫା କରିଦେଉଛି। ହଁ, ଏଥର ଯାଅ।
ଏବେ ତ ତମ ହାତରେ ଲାଗିଯାଇଛି। ହାତ ଦେଖି ଧୋଇବାକୁ ହିଁ ପଡ଼ିବ।
ଦେଖିଲ ତ, ତମ ହାତରୁ ଏବେ ସବୁ ମେହେନ୍ଦି କେମିତି ଧୋଇ ହେଇଗଲା।
ସମୁଦୁଣୀ, ପରମ୍ପରା ଅନୁସାରେ ମୁଁ ମୋ ବୋହୂ ହାତରେ ଆଗ ମେହେନ୍ଦି ଲଗେଇବି।
ଅପା, ଆଉ ମାତ୍ର 5 ମିନିଟ୍, ଆଉ ତାପରେ ସତୀ ଉପରେ ବୋମା ବିସ୍ଫୋରଣ ହେବ।
ଆରେ, ତୁ ଏମିତି ଡରିଯାନି ନିଶା। ମୁଁ ମେହେନ୍ଦି ଲଗେଇବି ତୋ ହାତରେ, ତୋ ହାତ ଅପରିଷ୍କାର କରିଦେଉନି ମ। କେବଳ ବିଧି ଅନୁସାରେ ଗୋଟେ ଠୋପା ମେହେନ୍ଦି ଲଗେଇବି, ତାପରେ ମେହେନ୍ଦି ବାଲି ତୋ ହାତରେ ସୁନ୍ଦର କିନା ମେହେନ୍ଦି ଲଗେଇଦେବ।
ଆରେ, ଚାହିଁଛ କ'ଣ? ସମୁଦୁଣୀ ନିଶା ହାତରେ ମେହେନ୍ଦି ଲଗେଇବାକୁ ଯାଉଛନ୍ତି। ଆରେ, ହୁଳହୁଳି ପକାଅ। ବାସ୍ ସମୁଦୁଣୀ, ଏବେ ତ ବିଛୁଆତିର ମଜା ଚାଖିବା ପାଇଁ ବହୁତ ବହୁତ ବଧେଇ ତମକୁ। ଇଏ କ'ଣ? ଏତେବେଳକୁ ତ ସେ ବିଛୁଆତି ତା କାମ ଆରମ୍ଭ କରିଦେବା କଥା, କିନ୍ତୁ ୟା ହାତ କୁଣ୍ଡେଇ ହେଉନି କାହିଁକି?
What the hell? ଇଏ ତ ଏତେ ଆରାମସେ ଏତେ ସମୟ ଧରି ଏ ମେହେନ୍ଦି ଭିତରେ ହାତଟାକୁ ବୁଡ଼େଇକି ରଖିଛନ୍ତି, କିନ୍ତୁ କାଇଁ ୟାଙ୍କର ତ କିଛି ବି ହଉନି। ଆଣ୍ଟିଙ୍କ କହିବା ଅନୁସାରେ ଏତେବେଳକୁ ତ ୟାଙ୍କର ହାତ ଫୁଲିକି କୋତରା ହେଇଯିବା କଥା। ଓ ଗଡ୍, କ'ଣ ହଉଛି ମୁଁ କିଛି ବି ବୁଝିପାରୁନି।
ନିଶା, ଦେଖା ହାତ।
ହାତ।
ଆରେ ଦେଖ।
ସତୀ,
ହଁ।
ତୁ ଏ ମେହେନ୍ଦିରେ ଲବଙ୍ଗ ତେଲ ମିଶେଇଛୁ ତ? ନିଶା ହାତରେ ମେହେନ୍ଦି ଗାଢ଼ ଦେଖାଯିବା ଦରକାର।
ଆଜ୍ଞା ଆଣ୍ଟି, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ମେହେନ୍ଦିରେ ଲବଙ୍ଗ ତେଲ ପକେଇଥିଲି।
ସମୁଦୁଣୀ, ଏବେ ତମ ହାତରେ ମେହେନ୍ଦି ଲଗାଅ।
ମୁଁ ନାଇଁ ନାଇଁ, ମୁଁ ସେ ମେହେନ୍ଦି ଲଗେଇବିନି।
ଆରେ ଆସ ନା। ମୁଁ ନିଜେ ଆପଣଙ୍କ ହାତରେ ଆଜି ମେହେନ୍ଦି ଲଗେଇଦେବି, ଦେଖନ୍ତୁ।
ନାଇଁ ନାଇଁ।
ଚିନ୍ତା କରନ୍ତୁନି ଆଣ୍ଟି, ମୋତେ ଲାଗୁଛି ଆମ ପ୍ଲାନ୍ ଫେଲ୍ ମାରିସାରିଛି, ଆଉ ଏ ମେହେନ୍ଦିରେ ଏବେ ଆଉ କିଛି ବି ବିପଦ ନାହିଁ।
ସତୀ, ସବୁକିଛି ଠିକ୍ଠାକ୍ ତ ସେଠି?
ହଁ ଦିଦି, ସମସ୍ତେ ମେହେନ୍ଦି ଲଗେଇବାରେ ବ୍ୟସ୍ତ ଅଛନ୍ତି।
ଗୁଡ୍, ଏଇଟା ହିଁ ଠିକ୍ ସମୟ ସତୀ। ଏବେ ଆମେ ଆମ ଖେଳ ଖେଳିବା। ବାବା, ଆପଣ ରେଡ଼ି ତ? ଦେଖନ୍ତୁ ବାବା, ଆପଣ କୌଣସି ପରିସ୍ଥିତିରେ ବି ନାଇଁ କରିବେନି।
ଆପଣଙ୍କୁ ଆଜି ଯେମିତି ହେଲେ ବି ଭାଇଙ୍କୁ ଏଠୁ ନେଇକି ଯିବାକୁ ହିଁ ପଡ଼ିବ, ବୁଝିଲେ ତ?
କ'ଣ ହେଇଛି ଅଙ୍କଲ? ଆପଣ ଏତେ ନର୍ଭସ୍ ଜଣାପଡ଼ୁଛନ୍ତି, ସବୁ ଠିକ୍ ଅଛି ନା?
ହଁ, ସବୁ ଠିକ୍ ଅଛି।
ତାହେଲେ ଏବେ ଖେଳ ଷ୍ଟାର୍ଟ। ସତୀ, ମୁଁ ମୋ ସାଙ୍ଗରେ ଆଦିତ୍ୟଙ୍କ ଫୋନ୍ଟା ବି ନେଇ ଆସିଛି, ତମେ ଜଲ୍ଦି ମେସେଜ୍ କର।
ହଁ ଦିଦି, ମେସେଜ୍ କରିଦେଇଛି, ଏବେ ସାଙ୍ଗେ ସାଙ୍ଗେ କଲ୍ ଆସିଯିବ।
ହ୍ୟାଲୋ, ହଁ, ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ଆଦିତ୍ୟ, ତମେ ତମ ଫୋନ୍ଟାକୁ ରୁମ୍ରେ ଛାଡ଼ି ଦେଇଥିଲ।
ହ୍ୟାଲୋ।
କ'ଣ ହେଇଛି ଆଦିତ୍ୟ? କିଏ ଫୋନ୍ କରିଥିଲା?
ଆକ୍ଚୁଆଲି କଲ୍ ଆମର ରାଉରକେଲା ଫ୍ୟାକ୍ଟ୍ରିର ଲେବର ୟୁନିୟନରୁ ଆସିଥିଲା। ସେଠି ଲୋକମାନେ ଆଜିଠୁ ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛନ୍ତି।
କ'ଣ ହେଲା? ଷ୍ଟ୍ରାଇକ୍? କିନ୍ତୁ କ'ଣ ପାଇଁ?
ସେଠିକି ଗଲା ପରେ ଯାଇକି ଜଣାପଡ଼ିବ। ଯଦି 24 ଘଣ୍ଟା ଭିତରେ ତାଙ୍କର ଦାବି ପୂରଣ କରା ନଯାଏ, ତାହେଲେ ସେମାନେ ସେଠି ପୋଡ଼ାଜଳା ଷ୍ଟାର୍ଟ କରିଦେବେ।
ଓ ମାଇ ଗଡ୍! ଠିକ୍ ଅଛି, ତମମାନେ ବ୍ୟସ୍ତ ହୁଅନି, ମୁଁ ଏବେ ସାଙ୍ଗେ ସାଙ୍ଗେ ରାଉରକେଲା ବାହାରି ଯାଉଛି।
ମାହି, ତୋର ଯିବା ଦରକାର ନାହିଁ।
କିନ୍ତୁ ମା, ମୁଁ ସେଠି ଯିବା ନିହାତି ଦରକାର। ମୁଁ ଯଦି ନ ଯିବି ତାହେଲେ ସେଠି ଆମର ବହୁତ ବଡ଼ ଲସ୍ ହେଇଯିବ। 50 କୋଟି ଟଙ୍କାର ପ୍ରୋଜେକ୍ଟ ଷ୍ଟାର୍ଟ ହେଇଛି ସେଠି ଅଲରେଡ଼ି ମା। ଆଉ ସେଠି ଯଦି ଲେବର ୟୁନିୟନ ଷ୍ଟ୍ରାଇକ୍ କରିଦିଅନ୍ତି ତାହେଲେ ଆମେ ଟାଇମ୍ରେ କେମିତି ଡେଲିଭରି କରିବା ମାଲ?
ମାହି, ତୋର ଯିବା କ'ଣ ନିହାତି ଦରକାର? ତୋ ଜାଗାରେ ଆଦିତ୍ୟ ବି ତ ଯାଇପାରିବ ନା?
ନାଇଁ ମା, ପ୍ରେରଣା ଏବେ ମା ହେବାକୁ ଯାଉଛି ତ ଆଦିତ୍ୟକୁ ଯାହାହେଲେ ବି ତା ପାଖରେ ରହିବାକୁ ପଡ଼ିବ। ଆଉ ଏସବୁ ମାମଲା ପାଇଁକା ମୁଁ ସେଠି ଅନୁଭବକୁ ତ ପଠେଇ ପାରିବିନି ନା। ତା ଛଡ଼ା କାଲି ବାହାଘର ପାଇଁ ପ୍ରମୋଦ ଘରକୁ ସେ ବର୍ଦ୍ଧରା ହେଇକି ଯିବାର ଅଛି, ତ ଯାହାହେଲେ ବି ମୋତେ ହିଁ ସେଠି ଯିବାକୁ ପଡ଼ିବ।
କିନ୍ତୁ ମାହି, ରାତି ପାହିଲେ ନିଶାର ବାହାଘର, ଆଉ ତୋର ଏଠି ରହିବା ନିହାତି ଦରକାର।
ତମେ ଜମା ବି ଚିନ୍ତା କରନି ମା, ମୁଁ ଆଜି ରାତିରେ ସେଠି ସବୁ କାମ ସାରିକି କାଲି ସକାଳୁ ସକାଳୁ ବାହାରି ଆସିବି। ବାପା, ବାପା, ତମେ ଜଲ୍ଦି ରେଡ଼ି ହେଇଯାଅ, ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରି ଯିବା। ମା, ମା, ମୁଁ ଯାଉଛି ତାହେଲେ ବାହାରିବା ପାଇଁକା। ଓକେ।
ରହ ମାଇ, ତୋ ମା ଠିକ୍ କହୁଛି। ମୁଁ ଆଦିତ୍ୟକୁ ନେଇ ସେଠିକି ଚାଲିଯିବି।
କିନ୍ତୁ ବାପା, ଆଦିତ୍ୟ ସେଠିକି ଗଲେ ବାହାଘର, ପ୍ରେରଣା ବି ମା ହେବାକୁ ଯାଉଛି, ତା କଥା ପୁଣି ଏଠିକା ସବୁ ଆରେଞ୍ଜମେଣ୍ଟ ଏସବୁ କିଏ ବୁଝିବ?
ସେଇଥିପାଇଁ ତ କହୁଛି ତୁ ରହ, କାରଣ ମୁଁ ଭଲ ଭାବେ ଜାଣିଛି ଏସବୁକୁ କେବଳ ଜଣେ ହିଁ ହ୍ୟାଣ୍ଡେଲ୍ କରିପାରିବ, ଆଉ ସେ ଜଣକ ହେଉଛି ତୁ। ମୁଁ ଆଦିତ୍ୟକୁ ସାଙ୍ଗରେ ନେଇଯାଉଛି। ଆମେ ଲେବର ୟୁନିୟନ ଷ୍ଟ୍ରାଇକ୍କୁ ଯେମିତି ବି ହଉ ଆମେ ହ୍ୟାଣ୍ଡେଲ୍ କରିଦେବୁ। ଚାଲ ଆଦିତ୍ୟ।
ଆମେ ଷ୍ଟାର୍ଟ କରିବା ପ୍ରୋଗ୍ରାମକୁ। Everything is under control, I mean ସବୁକିଛି ଠିକ୍ ଅଛି। ଷ୍ଟାର୍ଟ କରନ୍ତୁ। Let's play some music.
Prerana,